ବିଧାନସଭାର ଅପରାହ୍ନ ଅଧିବେଶନ ଆଜି ସରଗରମ ହେବ। ଏନେଇ ଚେତାବନୀ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ। ହାଜତ ମୃତ୍ୟୁ ପ୍ରସଙ୍ଗରେ ହଙ୍ଗାମା ପାଇଁ ଦଳ ଚେତାବନୀ ଦେଇଛି। ବିଶେଷ କରି ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବାରୁ ଅଭିଯୁକ୍ତଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ସରକାରୀ ଦଳକୁ ଘେରିବା ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। କଂଗ୍ରେସ ମଧ୍ୟ ପୁରୀ ଆଉ ସୁନ୍ଦରଗଡ଼ ବୀରମିତ୍ରପୁରରେ ହାଜତ ମୃତ୍ୟୁ ପାଇଁ ଅଭିଯୁକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ 302 ଦଫାରେ ମାମଲା ରୁଜୁ କରିବା ପାଇଁ କହିଛି। ଏପଟେ ଗୃହରେ ଆଲୋଚନା ହେବାକୁ ଥିବା ପ୍ରସଙ୍ଗ ବିରୋଧୀ ବାହାରେ ଉଠାଇବାକୁ ନାପସନ୍ଦ କରିଛି ବିଜେଡି। ଅମର ଶତପଥୀ କହିଛନ୍ତି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ, ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ ତାର ଜବାବ ଦିଆଯିବ।
ସେକେଣ୍ଡ ଆୱାରରେ ଦେଖନ୍ତୁ କ'ଣ ହେଉଛି ବିଧାନସଭା ଭିତରେ। ଟିକେ ଅପେକ୍ଷା କରନ୍ତୁ। ଯେଉଁଭଳି ଭାବରେ କାଲି ପୁରୀରେ ଘଟଣା ପୋଲିସ କରିଛନ୍ତି, ବର୍ବରତା କାଣ୍ଡ ଘଟେଇଛନ୍ତି, ତାର ଜବାବ ବିଧାନସଭାରେ ଦିଆହେବ ଏବଂ ପୁରୀରେ ଦିଆହେବ। ଆପଣ ଦେଖନ୍ତୁ କ'ଣ କ'ଣ ହେଉଛି। ସେଇଟା ତ ମୁଁ କହିପାରିବିନି ନା, ସେ ଉତ୍ତରଟା ପୋଲିସ ଦେଖିବେ ହାଉସରେ କ'ଣ ହେଉଛି।
ଆଜି ଓଡ଼ିଶାର ପୁଲିସ ବିଭାଗ ପୁରୀରେ ଯେଉଁଭଳି ଭାବରେ ମାରିଦେଲେ, ପିଟି ପିଟି ମାରିଦେଲେ, ବାଡ଼େଇ କରି ମାରିଦେଲେ ପୁଲିସ ଅଫିସର ମାନେ, ଆଇଆଇସି, ଏବଂ ଯେଉଁଭଳି ଭାବରେ ତାଙ୍କ ପରିବାରକୁ ଶବ ବି ଦେଖିବାକୁ ଦିଆଗଲା ନାହିଁ, ତାକୁ ସତ୍କାର କରିବା ପାଇଁ ବି ଅନ୍ତିମ ସମୟରେ ଦିଆଗଲା ନାହିଁ, ଏଇଭଳି ଭାବରେ ଏହାକୁ ଆମେ ନିନ୍ଦା କରୁଛୁ ଏବଂ ଇମିଡିଏଟଲି ଆଇଆଇସି, ଏସ୍ପି ଏବଂ ଏସ୍ଡିପିଓ, ଯେତେ ପୁଲିସ ଅଫିସର କାର୍ଯ୍ୟରତ ଅଛନ୍ତି ପୁରୀ ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ, ସମସ୍ତଙ୍କ ନାଁରେ 302 ଦଫାରେ କେସ୍ ରୁଜୁ କରାଯାଉ।
ବାହାରେ ଆଲୋଚନା ହେଉଛି ଯେ ଆମେ ଏହା ହଟ୍ଟଗୋଳ କରିବୁ। ହଟ୍ଟଗୋଳ କରିବା ପାଇଁ ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଅଛି, କିନ୍ତୁ ପ୍ରସଙ୍ଗ ଭିତ୍ତିକ ହେବା ଉଚିତ ଏବଂ ନିର୍ଦ୍ଦିଷ୍ଟ ସମୟରେ ହେବା ଉଚିତ। ଯେହେତୁ ଗୃହ ଅଧିବେଶନ ଚାଲୁଛି, ଆଲୋଚନା ହେବ, ଆଲୋଚନା ସମୟରେ ସରକାର ତାଙ୍କ ଜବାବ ରଖିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବିଧାନସଭା ସରଗରମ ହେବ ଏକଥା ବିଜେପି ବିଧାୟକ ସ୍ପଷ୍ଟ ଭାବରେ କହୁଛନ୍ତି, କିନ୍ତୁ ବିଧାନସଭା ସରଗରମ ହେବ ଏକଥା ବାହାରେ କାହିଁକି କୁହାଯାଉଛି ବୋଲି ବିଜେଡି ନାପସନ୍ଦ କରିଛି। ତାରି ଭିତରେ କିନ୍ତୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଅଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ସରଗରମ ଆଲୋଚନା ହୋଇପାରେ ବା ତମ୍ବି ତୋଫାନ ହୋଇପାରେ ବିଧାନସଭାରେ, ଏହା ଆଶଙ୍କା କରାଯାଇପାରେ କି?
ସଂଗ୍ରାମ, ଆପଣ ଦେଖନ୍ତୁ, ହାଜତ ମୃତ୍ୟୁ ମାମଲାରେ ବର୍ତ୍ତମାନ ଏଗ୍ରେସିଭ ମୋଡରେ ରହିଛନ୍ତି ଉଭୟ ଭାରତୀୟ ଜନତା ପାର୍ଟିର ସଦସ୍ୟ ଆଉ କଂଗ୍ରେସର ସଦସ୍ୟ। ଯେହେତୁ ସେମାନେ ଗୃହ କାର୍ଯ୍ୟ ଆଜି ମୁଲତବୀ ହେଇସାରିଛି ଶୋକ ପ୍ରସ୍ତାବ ପରେ, ତେଣୁ ତାଙ୍କ ପାଖରେ ସୁଯୋଗ ନଥିଲା। ତେଣୁ ଦ୍ୱିତୀୟ ସୁଯୋଗ ଆସିବ ତାଙ୍କ ପାଖକୁ କେତେବେଳେ? 3ଟା ବେଳେ, ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ଦ୍ୱିତୀୟ ଅର୍ଦ୍ଧରେ ଯେଉଁ ରହିଛି ସେକେଣ୍ଡ ଫେଜ୍। ତେଣୁ ଉଭୟ ବିଜେପି କହୁଛନ୍ତି, ସଦସ୍ୟ କହୁଛନ୍ତି ଯେ ଆମେ ଏଇ ପ୍ରସଙ୍ଗକୁ ଉତ୍ଥାପନ କରିବୁ, ସରକାରଙ୍କୁ ଉତ୍ତର ମାଗିବୁ ଯେ ହାଜତ ମୃତ୍ୟୁ ମାମଲାରେ କଣ ପଦକ୍ଷେପ ନେଲା ପୋଲିସ ବିଭାଗ। ଏବଂ ଯୋଉ ଏପର୍ଯ୍ୟନ୍ତ ପାଖାପାଖି 24 ଘଣ୍ଟା ବିତିଗଲାଣି, ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ, ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ସମାନ କଥା ମଧ୍ୟ କଂଗ୍ରେସ କହୁଛି ଏବଂ ବିଜେପିର ମଧ୍ୟ ସଦସ୍ୟ କହୁଛନ୍ତି। ଏବେ ସମସ୍ତଙ୍କ ନଜର ରହିବ, 3ଟା ବେଳେ ଗୃହ କାର୍ଯ୍ୟ ଆରମ୍ଭ ହଉଛି ଏବଂ ଯାହା ମଧ୍ୟ ରହିଛି ଆଜି କାର୍ଯ୍ୟକ୍ରମ ଯେ ଅତିରିକ୍ତ ବଜେଟକୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ ଉପସ୍ଥାପନ କରିବେ। ତେଣୁ ବଜେଟ ଉପସ୍ଥାପନ ସରିଲା ପରେ ନା ତା ପୂର୍ବରୁ ବିରୋଧୀ ହଟ୍ଟଗୋଳ କରୁଛନ୍ତି ଏବଂ ଗୃହ, ଆପଣ ଦେଖନ୍ତୁ, ଗୃହ ବାହାରେ ଆସି ତୁମ୍ବି ତୋଫାନ କରୁଛନ୍ତି ବିଜେପିର ସଦସ୍ୟ। ଆପଣ ଦେଖିଥିବେ ଯେ ପୁରୀ ବିଧାୟକ ଜୟନ୍ତ ଷଡଙ୍ଗୀ କଥା କୁହନ୍ତୁ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କଥା କୁହନ୍ତୁ, ସମାନ କଥା ମଧ୍ୟ କହୁଛନ୍ତି ଯେ ଉତ୍ତର ରଖନ୍ତୁ ସରକାର। ତାଙ୍କର ଗୋଟିଏ ଦାବି ଯେ ଗୃହ ବିଭାଗର ଯିଏ ଅଧିକ ମନ୍ତ୍ରୀ ଅଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ସେ ଗୃହରେ ଉତ୍ତର ରଖନ୍ତୁ, ପ୍ରକୃତରେ କାହିଁକି ଏପର୍ଯ୍ୟନ୍ତ ପଦକ୍ଷେପ ନିଆଗଲାଣି, ପ୍ରକୃତର ଘଟଣାକ୍ରମ କଣ ଥିଲା। ଏକ ଦ୍ୱିତୀୟ କଥା, କଂଗ୍ରେସ ମଧ୍ୟ ସମାନ କଥା କହୁଛି, ତାରାପ୍ରସାଦ ବାହିନୀପତି ମଧ୍ୟ କହୁଛନ୍ତି, ବୀରମିତ୍ରପୁରରେ ହାଜତ ମୃତ୍ୟୁ ହେଲା, ପୁରୀରେ ହାଜତ ମୃତ୍ୟୁ ହେଲା, ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହେଇଛି। ଭୁବନେଶ୍ୱରରେ ଲଗାତାର ଭାବେ ଲୁଟ୍ ବଢୁଛି ଏବଂ ଗତକାଲି କଟକରେ ଯେଭଳି ଭାବରେ ଏକ ବଡ ଧରଣ ଲୁଟ୍ ହେଲା, ଏଇ ପ୍ରସଙ୍ଗ ମଧ୍ୟ ଉତ୍ଥାପନ ହେବ। ତେଣୁ ଏବେ ସମସ୍ତଙ୍କ ନଜର ପ୍ରକୃତରେ କୋଉ ଭଳିଆ ଆଭିମୁଖ୍ୟ ରହୁଛି ଉଭୟ ବିରୋଧୀଙ୍କର, ଗୃହ କାର୍ଯ୍ୟ ଚାଲିପାରୁଛି କି ନାହିଁ, ସ୍ୱାଭାବିକ ହଉଛି ନାହିଁ ନା ଗୃହ ଧୋଇଯିବ, ଇଏ ସବୁଠୁ ବଡ କଥା। ଅପେକ୍ଷା କରିବା ପାଇଁ ପଡିବ ପ୍ରକୃତରେ କଣ ପ୍ରକୃତରେ କରୁଛନ୍ତି ବିରୋଧୀ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ସମସ୍ତ ସୂଚନା ପାଇଁ।